ପଖାଳ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ମୁଁ ଆଜି ସେୟାର କରିବି ପାଳଙ୍ଗ ଶାଗର ଗୋଟେ ବହୁତ ହି ଟେଷ୍ଟି ଭଜା ରେସିପି। ଖୁବ୍ କମ୍ ସମୟରେ ତିଆରି ହେଇଯାଇଥାଏ, ଗରମା ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ମୁଁ ପୁରା ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି, ପାଖାପାଖି 250 ଗ୍ରାମ ହେବ। ଶାଗକୁ ଭଲସେ ଧୋଇକି ଛାଣି ସାରିଲା ପରେ ତାକୁ ମୁଁ ଏଇଠି ଚୁନ ଚୁନ କରିକି କାଟି ଦେଇଛି। ତା ସହିତ ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ରେ ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜ କାଟିକି ନେଇଛି, ପାଖାପାଖି 10-12 କୋଲା ରସୁଣକୁ ଛେଚିକି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ ପାଖାପାଖି ଫାଳେ ଗାଜରକୁ କାଟିକି ନେଇଛି, ଆଉ ଫାଳେ ଆଳୁକୁ କାଟିକି ନେଇଛି। ଗାଜର ଆଉ ଆଳୁକୁ ପୁରା ଚୁନ ଚୁନ କରିକି କାଟିକି ନେବେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ କାଟିକି ନେଇଛି, ଆଉ ଗୋଟେ କପ୍ ମଟର ନେଇଛି। ବାଇଗଣକୁ ଟିକେ ବଡ଼ ପିସ୍ ରଖିକି କାଟିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଡ଼େଇରେ ମୁଁ ଏଇଠି 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ଭଲ ଆସିବ। ଯଦି ଆପଣ ଖାଉନଥିବେ, ତାହେଲେ ରିଫାଇନ୍ ତେଲ ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଶୁଖିଲା ଲଙ୍କାକୁ ଦେବା। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ବି ଦେଇପାରିବେ, ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ତା ସହିତ ଏଥିରେ ଆମେ ପ୍ରଥମେ ଯେଉଁ ଛେଚିକି ନେଇଥିବା ରସୁଣକୁ ଦେଇଦେବା। ରସୁଣକୁ ଏଇଠି ଆମେ ଟିକେ ଲାଲ ଲାଲ କରିକି ଭାଜିବା, ତାପରେ ଏଥିରେ ଆମେ ପିଆଜକୁ ଦେବା। ପାଳଙ୍ଗ ଶାଗରେ ରସୁଣର ଫ୍ଲେଭର ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ପାଳଙ୍ଗ ଶାଗ ପସନ୍ଦ ନଥିବ, ତେବେ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ଏମିତି ପରିବା ଦେଇକି ଭାଜିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଏଇଠି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଯଦି ଆଜିର ଏଇ ସିମ୍ପଲ୍ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ମୋତେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଆଠୁ ଆଉ ବେଶୀ ଲାଲ କରିବାନି। ଏବେ ଏଥିରେ ଆମେ ଗ୍ରୀନ୍ ମଟର, ଆଳୁ ଆଉ ଗାଜରକୁ ଦେଇଦେବା। ବାଇଗଣକୁ ଆମେ ପରେ ଶାଗ ସହିତ ଦେବା। ଯେହେତୁ ମଟର, ଆଳୁ, ଗାଜର ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ତ ପ୍ରଥମେ ସବୁକୁ ଦେଇକି ଭଲ ଭାବରେ 4ରୁ 5 ମିନିଟ୍ ପାଇଁ କଭର୍ କରିକି ଭାଜିଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇକି ଭାଜିବା। ପରିବା ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଶାଗରେ ବହୁତ କମ୍ କ୍ୱାଣ୍ଟିଟିରେ ଲୁଣ ଲାଗିଥାଏ, ତ ଆପଣ ଦେଖିକି ଦେବେ। ଲୁଣ ଦେଇସାରିଲା ପରେ ୟାକୁ ଗୋଳେଇକି ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା, ଯେବେ ଯାଏ ଏଇଟା ପାଖାପାଖି 60-70% ସିଝିଯାଇନି। ତ ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ଏଇଠି ଗାଜର, ମଟର, ଆଳୁ ପ୍ରାୟ ସିଝି ଆସିଲାଣି। ଆଉ ଯେତିକି ବି ସିଝିବା ବାକି ଥିବ, ସେଇଟା ଶାଗରେ ସିଝିଯିବ। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ବାଇଗଣକୁ ଦେଇଦେବା। ତ ବାଇଗଣ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଶାଗକୁ ବି ଦେଇଦେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏହାଦ୍ୱାରା ଶାଗରୁ ଯେତିକି ପାଣି ବାହାରିବା କଥା ବାହାରିଯିବ, ତା ସହିତ ଶାଗର କ୍ୱାଣ୍ଟିଟି କମିଯିବ, ଗୋଳେଇବା ପାଇଁ ବି ସୁବିଧା ହେବ। ତ ଏଇଠି ଦେଖନ୍ତୁ, ସବୁ ଶାଗକୁ ମୁଁ ଦେଇଦେଉଛି। ତାପରେ ଆକୁ କଭର୍ କରିକି ଛାଡ଼ିଦେବା। ପାଖାପାଖି 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, କ୍ୱାଣ୍ଟିଟି ବି କମିଯାଇଛି ଆଉ ଶାଗରୁ ବି ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଭଲସେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ପରେ ଶାଗ ବି ପୁରା ସିଝିଗଲାଣି, ବାଇଗଣ ବି ପୁରା ସିଝିକି ମିଶିଗଲାଣି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଦେଖିପାରୁଥିବେ, ବାଇଗଣ ପୁରା ବଢ଼ିଆ ସେ ସିଝିଯାଇଛି, ବିଲକୁଲ ବି କଇଁଥା ହେଇନି। ଏବେ ଆକୁ ବିନା କଭର୍ କରିକି ଆଉ 2-3 ମିନିଟ୍ ପାଇଁ ଭାଜିବା, ବା ଯେବେ ଯାଏ ଶାଗରୁ ପାଣି ଯେଉଁ ବାହାରିଛି ସେଇଟା ପୁରାପୁରି ଶୁଖିଯାଇନି। ତ ଏଇଠି ଦେଖନ୍ତୁ, ଆଉ 2-3 ମିନିଟ୍ ଭାଜିଲା ପରେ ଏଇଠି ଆମର ପାଳଙ୍ଗ ଶାଗ ଭଜା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଶାଗ ଭଜା କେତେ କଲରଫୁଲ୍ ଦେଖାଯାଉଛି, ପୁରା ମେଞ୍ଚା ମେଞ୍ଚା ହେଇକି ହେଇଛି। ଆପଣଙ୍କୁ ଗରମା ଗରମ ହିଁ ସର୍ଭ କରିବା। ଗରମା ଗରମ ଖାଇବା ପାଇଁ ହିଁ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଗରମ ଭାତ ବା ପଖାଳ ଭାତ ଉଭୟରେ ଖାଇପାରିବେ। ଆଶା କରୁଛି ଆଜିର ଏଇ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।